ପୁଅର ଖାଲି ଯୋଉ ଖାଇଲାନି ପିଇଲାନି, ମନଟା ଭଲ ଲାଗୁନି। ବାଗେଇକି ନେଇକି ଯିବ।
ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି କୋଉ ବାରେ? ଆଜି ହେଉଛି ଶୁକ୍ରବାର। ଆଜି ଶୁକ୍ରବାର ଦେଖୁଥିବେ, ସକାଳୁ ସକାଳୁ ପୁରା ମେଘ ପୁରା ବାହାରିଲାଣି ଜୋରରେ। ଆଉ ବି ଆଜି ନାନୀ ହେରିକା ଯାଉଛନ୍ତି ସକାଳୁ, ଆଉ ଗୋଟେ କାମ ପଡ଼ିଗଲା ଅର୍ଜେଣ୍ଟ, ତ ସକାଳୁ ଆଜି ପାଇଁ କ'ଣ ବାହାରିକି ପଳାଉଛନ୍ତି। ବର୍ଷା ଏଇନା ଛାଡ଼ିଛି, ଏଇନା ଟିକେ ଟିକେ ଛାଡ଼ିଛି, ତ ବାହାରିକି ପଳେଇବେ। ଆଉ ବାହାରିକି ସମସ୍ତେ ବଇଛନ୍ତି। ଆଉ ଏଠି ବସିକି ଖାଉଛି ଜଣେ ବିସ୍କୁଟ ଯିବ ବୋଲି। ୟା ନା ଆମ୍ବିଳା, ତା ନାଁ ହେଉଛି ଅମ୍ଳାନ, ତାକୁ ଏମିତି ଚିଡ଼ଉଛି ମୁଁ ଆମ୍ବିଳା ଆଉ ନା।
କମ ଚିନି ଖାଇକି ମିଠା ହେଇଯାଇଛି, କହିଦଉନ।
ଶୁଣ, ତମେ ଭିଡ଼ିଓରେ କହିଦବ କଣ ନାଇଁ, ନନା ନା କାଞ୍ଜିଆ, ମୋ ନା ଆମ୍ବିଳା ହେଲେ ନନା ନା କାଞ୍ଜିଆ ପଣ୍ଡା।
ଆମ୍ବିଳା ପଣ୍ଡା, ଆମ୍ବିଳା ପଣ୍ଡା ଆଜି ଯାଉଛନ୍ତି।
ହଁ, ଠିକ।
ଆମ୍ବିଳା ପଣ୍ଡା ଆଜି ଘରକୁ ଯାଉଛନ୍ତି।
ଜୋରେ କହ, ଜୋରେ କହ।
ନାନୀ ହେରିକା ସବୁ ବାହାରିଲେଣି, ପିଇସା ଏଇଠି ବସି ଚା ପିଉଛନ୍ତି।
ଲୋକ ଶୁଣିବେ, କହିବେ ହଁ ରେ, ପିଲାଟା ନା କାଞ୍ଜିଆ ପଣ୍ଡା।
ଆମ୍ବିଳା ପଣ୍ଡା।
ହଁ, ଠିକ, ଲୋକ ଶୁଣିବେ।
ଆଉ ଯାଉଛୁ ଆଜି ଘରକୁ?
ୟେସ୍।
ହେଁ।
ସଇଲା ତ ଆଉ।
ଆଜି ସକାଳୁ ସକାଳୁ ପୁରା ଚାଙ୍ଗଡ଼ା।
ଖାଇଦିଅ, ଖାଇଦିଅ, ଉଠିବ।
ମେଡିସିନ।
ପାଣି ଟିକେ ଦବ।
ଟାଟା କରିଦିଅ, ଟାଟା କରିଦିଅ ବାବା, ବାବା।
ଫୋନ ହେଇକା ନେଲ?
ତମ ଫୋନରେ ନେଲ ସିଡ଼ି ପେଟି।
ବାବା, ଟାଟା କରିଦିଅ, ଟାଟା କରିଦିଅ ନନା, ଟାଟା କରିଦିଅ।
ଏଇଠି।
ଟାଟା କରିଦିଅ, ଟାଟା କରିଦିଅ।
ଆମ୍ବିଳା ପଣ୍ଡା, ଟାଟା କର।
ଆମେ ଚାଲିଲୁ।
ପୁଅର ଖାଲି ଯୋଉ ଖାଇଲାନି ପିଇଲାନି, ମନଟା ଭଲ ଲାଗୁନି। ବାଗେଇକି ନେଇକି ଯିବ, ଫୋନ କରିବ।
ଏବେ ନାନୀ ହେରିକା ପଳେଇଲେ, ପୁଅ ହେରିକା ପଳେଇଲେ ସବୁ। ହଁ। ମନ ଦୁଃଖ?
ଆଉ ଗଲେ ଭାରି ଆଉ।
ମନ ଦୁଃଖ?
ଆଉ ମନ ଦୁଃଖ ନୁହଁ, ଛୁଆଟା କାଲିଠୁ ଖାଇଲାନି।
କାଲି ପୁରା ମାନେ ତାକୁ ବାନ୍ତି ହେଲା ଯେ ମେଡ଼ିସିନ ରାତିରେ ଆଣିଲାଠୁ ଆଜି ଟିକେ ଭଲ ଲାଗୁଥିଲା ନା। କାଲି ସକାଳୁ ସକାଳୁ ବାନ୍ତି। ଆଉ ଏଠି ଥଣ୍ଡା ବିସ୍କୁଟ ହେରିକା ଛାଡ଼ିକି ଯାଇଛି ମୁଁ ପିଇବି ବୋଲି। ମୁଁ ବି ଏପର୍ଯ୍ୟନ୍ତ ଦାନ୍ତ ଘଷିନି। କାଲି ରାତିରୁ ଆମର ମାନେ ଘରୁ ଲାଇନ୍ ଆସୁନି, ଆଉ ଆମ ଗୁହାଳଠି ଲାଇନ୍ ଆସୁଛି, ଗୁହାଳଠି ସାଙ୍ଗେ ମୁଁ ଚାର୍ଜ ବସେଇ ଦେଇଥିଲି। ତ ଆଜି ଦେଖିବା କ'ଣ କୁଆଡ଼େ ହେଇଛି ଆଉ କ'ଣ କରିବା। ନାନୀ ଦେଇଛନ୍ତି ଏଠି 100, 500, 600 ନାନୀ ଦେଇକି ଯାଇଛି। ତ ସାଙ୍ଗମାନେ, ବୋଉ ଏବେ ଦେଖିପାରୁଥିବେ ଅଟା ଚକୁଳି କରୁଛି। ଆଜି କ'ଣ ପାଇଁ ଅଟା ଚକୁଳି କରୁଛ?
ଆଜି ମୋର ଚତୁର୍ଦ୍ଦଶୀ ତ।
ହୁଁ, ଚତୁର୍ଦ୍ଦଶୀ ପାଇଁ।
ହଁ, ଶିବ ଚତୁର୍ଦ୍ଦଶୀ।
ତ ସେଇ ଯୋଗୁଁ ଅଟା ଚକୁଳି କରୁଛ।
ହଁ।
ଏଇନା ଥିଲେ ଆମ୍ବିଳା ଖାଇଥାନ୍ତା।
ଆମ୍ବିଳା ତ ସକାଳୁ ପଳେଇଲା ଆଉ।
ସକାଳୁ ପଳେଇଲେ। ବର୍ଷା ଏଇନା ପୁରା ଛାଡ଼ି ଯାଇଛି ଟିକେ ଟିକେ। ସେ ଯାଇକି ଅଲରେଡ଼ି ଘରେ ପହଞ୍ଚିଗଲେଣି। କେତେଟା? 8:30 ବେଳକୁ ଯାଇକି ଘରେ ପହଞ୍ଚିଲେ। 6:30 ବେଳକୁ ବାହାରିଲେ, 8:30 ବେଳକୁ ଯାଇକି ପହଞ୍ଚିଲେ ଘରେ। 2 ଘଣ୍ଟା ଲାଗିଲା ନା?
ହଁ, ଟିକେ ଟିକେ ବର୍ଷା କହୁଥିଲେ, ଦି ଜାଗା ଟିକେ ଟିକେ ହେଲା ଆଉ।
ତାପରେ ଠିଆ ହେଇକି ପଳେଇଲେ ନା?
ହଁ।
ଏବେ ବୋଉ ଅଟା ଚକୁଳି କରୁଛି ତାର। ବାନା ଆଜି ଶୋଇଛି ନା ପଳେଇଛି କୁଆଡ଼େ?
ନାଇଁ, ବାନା ହେକରେ।
ଗୁହାଳେ ଶୋଇଛି?
ହଁ।
ନହେଲେ ଆସିକି ଏଠି ଶୋଇ ସବୁବେଳେ। ବୋଉ କରେଇ ହେରିକା ଥୋଇ ଦେଉଛି, ଆଉ ଶୋଇପାରୁନି। ମାନେ ମସ୍ତ ଗାଧେଇକି ଆସିକି ପଖାଳ ଖାଇକି ଶୋଇପଡ଼ିଥିଲା, ଆଉ ଏବେ ଉଠିଲି। ଆଉ ଲାଇନ୍ ବି ଆମର ନାହିଁ, କାଲି ରାତିଠୁ କଟିଛି। କି ଆଜି କିଏ ସଜାଡ଼ୁଛନ୍ତି, ସନ୍ଧ୍ୟାବେଳକୁ ବାପା ଡାକିବେ କାହାକୁ ସଜାଡ଼ିବାକୁ। ତ ଏଇଠୁ ପୁରା କାଲି ପୁରା ଏଇଠୁ ନିଆଁ ବାହାରିଲା। ତ ଆଜି ବି ଆଉ ଭଲ ଲାଗୁନି, କାରଣ କାଲି ପୁରା ଘର ମାନେ ପୁରା ପୁରି ଉଠୁଥିଲା। ଆଉ ଆଜି ଦେଖିବାକୁ ଏକା ମୁଁ ଅଛି ନା, ଆଉ ବୋଉ କୁଆଡ଼େ ଯାଇଛି ବାହାରକୁ, ବାପା ବି କୁଆଡ଼େ ବାହାରକୁ ଯାଇଛନ୍ତି। ଭଲ ଲାଗୁନି ଆଜି ଜମା। କାଲି କେତେ ଆସିକି ଖେଳୁଥିଲା, କେତେ କ'ଣ କରୁଥିଲା। ତ କାଲି ମାନେ କ'ଣ ଲାଇନ୍ କଟିଲା, କଟିଗଲା ବୋଲି ତ ଏଇ ତାର ବାହାର କଲୁ। ଆମ ଗୁହାଳ ଠିକି ଲାଇନ୍ ଆସୁଥିଲା, ତ ମୁଁ ଆଜି ସକାଳୁ ଯାଇକି ଗୁହାଳେ କ'ଣ ମୋବାଇଲ ଚାର୍ଜ ବସେଇଥିଲି। ଆଉ ଏଠି ଗୁହାଳକୁ ନାନୀ ନଥିଲା, ଏଇ ତାରଟା ଯାଇକି ଗୁହାଳୁ କନେକ୍ସନ୍ କରିକି ଆସିକି ଖାଲି ଷ୍ଟାଣ୍ଡ ଫ୍ୟାନ୍ଟା ବୁଲିଲା। ଏଇଠି ତଳେ ସମସ୍ତେ ଶୋଇଲୁ, ଆଉ କ'ଣ କରିବା। ଆଉ ବୋଉ ଯାଇଥିଲା ପାଣି ପାଇଁ, ବୋଉ ଏବେ ପାଣି ପାଇଁ ଆସେ, ମାନେ ପାଣି ନେଇକି ଆସିଲା ଏବେ। ଆଉ ଆଜି ଘର ପୁରା ଖାଲି ଖାଲି ଲାଗୁଛି ନା?
ଆଉ ପଳେଇଲେ ସେମାନେ ଆଉ।
କାଲି ଯେଉଁ ହଇରାଣ ହେଇକି ରାତିରେ ବାପାଙ୍କର ମୋର ଏଇ ତାର ବାହାର କରିକି ଯାଇକି ସେଇଠି ଯେଉଁ ଗୁହାଳ, ଏଇ ଯେଉଁ ଏଇଠି ଯେଉଁ ପ୍ଲଗ୍ ଅଛି ସେଠୁ ନେଇକି ଲଗେଇଲୁ। ଆଇଲା ଆମର ବାନା। ଓକେ।
ଯାଉଛି କ'ଣ ଦୁଇଟା ଖାଇଦେବା। ଆଉ ସନ୍ଧ୍ୟା ହେଇକି ଆସିଲାଣି। ସନ୍ଧ୍ୟା ମାନେ 4ଟା, 4:30 ପାଖାପାଖି ହେଇଗଲାଣି। ତ ଆଜି ପଖାଳ ଖାଇ ଗୋଟେ ବେଳେ ଶୋଇଛି, ଶୋଇଛି, ଶୋଇଛି। ବର୍ଷା ପାଗ, ଆଉ ଉଠିନି। ମାନେ ଏବେ ସନ୍ଧ୍ୟା ଯାଇଛି ଆଉ ଏଠି ଗୋଟେ ଲାଇଟ୍ ଲଗା ହେଇଛି। ଆଉ ସେଠୁ ପ୍ଲଗ୍ରୁ ଗେଞ୍ଜା ହେଇକି ଯେମିତି ଫ୍ୟାନ୍ ଲଗା ହେଇଥିଲା କାଲି ରାତିରେ, ତ ଆଜି ଲାଇଟ୍ ଲଗେଇଛନ୍ତି ବାପା। ଆଉ କ'ଣ କରିବା, ଏତିକି ସବୁ ତ ଅନ୍ଧାରରେ ଯାଉଥିଲା, ଆଲୁଅ ହେଇଛି। ଆଉ ଆଇଲେ ସଜାଡ଼ିବେ ଆଉ ଜଣେ ମାମୁଁ ଆଉ ନା।
ହଁ।
ଏବେ ବୋଉ ଦେଖୁଥିବେ ଚାହା, ତା ସାଙ୍ଗେ ବିସ୍କୁଟ। ଆଜି ବୋଉର କ'ଣ ଚତୁର୍ଦ୍ଦଶୀ, ତ ସେ ଯୋଗୁଁ ଚାହା ତା ସାଙ୍ଗେ ବିସ୍କୁଟ ଖାଉଛି ଆଉ ନା। ଆଉ ଦୁଇଟା ପାମ୍ପୁଡ଼ି ଆଣିଲୁନି ଭାରି ନା ଏଇଟା ଉଷୁନା?
ଏରା ଉଷୁନା ଗୁରା।
ଓ, ଉଷୁନା ବରା ଛଣା ହେଇଥିଲା ଭାରି।
ବାପାକୁ ଦିଟା ଆଣିକି ଦେ ଡବା।
ପାମ୍ପୁଡ଼ି ଖାଇବ ନା ନିମିକି?
ନା।
ପାମ୍ପୁଡ଼ି ଖାଇବ ନା ନିମିକି?
ଡବା।
ଦେଖିବା ଡବା ଆଗରେ ଯାହା ଥିବ ଆଉ ନିମିକି ତ ଥିବ ଡବା ଆଗରେ। ଘର ପୁରା ଅନ୍ଧାର ଏଥିରେ ପୁରା ଫୁଲ୍ ମୋ ପୁଟିନ ଟଙ୍କାରେ।
ପାମ୍ପୁଡ଼ି ଦିନେ ନିମିକି ଦିନେ ଭିଡ଼ିଓ କରିବା ଅଳ୍ପ।
ନିଅ।
ଆଉ କ'ଣ କିଏ ଖାଇଦଉନି? ଆରେ ତମେ ହାତରେ ନିଅ, ମୋର ଉଷୁନା ହେଇଯିବ।
କେତେ ଉଷୁନା ହେଇଯିବ?
ଏଗୁଡ଼ା ଉଷୁନା ନୁହେଁ।
ଏଠି ପାମ୍ପୁଡ଼ି ଉପରେ ନିମିକି କ'ଣ କଲୁ? ପୁରେଇ ଦେଇଛୁ ଗୋଟେ ଅଲଗା ଜାଗାରେ ବୋଧେ।
ହେଇଥିରେ ସବୁ।
ଓହୋ, ଆଉ ପାମ୍ପୁଡ଼ି ଖାଲି ମଇଦାରେ ତିଆରି ହେଇଛି।
ପାମ୍ପୁଡ଼ି ଆଗ ପାମ୍ପୁଡ଼ି ପୁରେ ତାପରେ ମଝିରେ ନିମିକି।
ନିମିକି ପୁରେଇ ଦେଲୁ? ହଁ, ମଝିରେ ନିମିକି ପୁରେଇଛି ତାହେଲେ ବୋଉ। ହଉ, ତୁ ତୋର ବିସ୍କୁଟ ଖା ଆଉ ମୋତେ ଟିକେ ଚାହା ଦେବୁ, ମୁଁ ଟିକେ ପିଇଦିଏ।
ମୁଁ କ'ଣ ଖାଇବି? ଏଇଟା ଦେବି ବାନାକୁ ବାଡ଼େଇ।
ତ ବାନା ବି ମାଡ଼ ଖାଇ ଯାଇ ଶୋଇଛି ଗୁହାଳେ। ଆଉ ଥୋ, ବିସ୍କୁଟ ତା ପାଇଁ ଦେଇଦେବି। ବିସ୍କୁଟ ଗୋଟେ, ପାମ୍ପୁଡ଼ି ଗୋଟେ ଦେ। ଥାଉ ଥାଉ, ବିସ୍କୁଟ ଗୋଟେ, ପାମ୍ପୁଡ଼ି ଗୋଟେ ଖାଇବ ବାନା। ମୁଁ ବି ଯାଉଛି ଗୋଟେ ପାମ୍ପୁଡ଼ି ଖାଇଦେବା। ହଁ, ବଢ଼ିଆ ବାସ୍ନା ହେଉଛି। ତ ସାଙ୍ଗମାନେ, ଫାଇନାଲ୍ ଏବେ ଜଣେ ମାମୁଁ ଏବେ ମୋର ଆସନ୍ତି ସଜାଡ଼ିବାକୁ ଲାଇନ୍। ଆଉ ମାନେ କାଲି ଦିନ ରାତି ଯାକ ପୁଣି ଦିନ ଯାକ ଅନ୍ଧାର ରହିଲା ପରେ ଏବେ ସଜାଡ଼ା ହେଉଛି। ଆଉ ଏବେ ଲାଇନ୍ କାଟୁଛନ୍ତି ମେନ୍ ସୁଇଚ୍ରୁ, ତ ତାପରେ ଯାଇକି ସଜାଡ଼ା ହେବ।
ଟୁଲ୍ ନବ କି? ଏ ଯୋଡ଼େଇ ଖୋଲ ଦେଖ, ସେଇଠୁ କରିଥାଅ।
କିଟୁ କାର୍ବନ ଫାର୍ବନ ହେଇଛି, ଅଠା କ'ଣ ହେଇଯାଇଛି ପୁରା। ହଁ, ତାର ନାହିଁ, ପୁରା ଝୁରଝୁରି ଦେଖୁଛ, ପୁରା କାର୍ବନ, ପୁରା କାର୍ବନ।
ହଁ, ତାକୁ ଖୋଲିକି ପାଣି ପଡୁଛ, ପୁରା ଖୋଲିକି ତାକୁ ବୁଡେଇକି ବ୍ଲାକ୍ଟା ଭଲରେ ବୁଡେଇ ଦିଅ। କାର୍ବନ ହେଇଯାଇଛି।
ଆଉ କାର୍ବନ ନାହିଁ।
ଟୁଲ୍ ନବ କି?
ଥାଉ।
ଆରେ, ଏଇ ବଲ୍ଟା ଜଳିବ କେମିତି?
ପୁରା ସବୁ ଜଳିବ। ସବୁ ଜଳିବ।
ଏଇ ହୋଲ୍ଡର, ଏଇଥିରେ ଗୋଟେ ବଲ୍ ଲାଗି ଜଳିବ, ଦେଖିବୁ। ତାର ଏଇଟା କନେକ୍ସନ କରିଥିବ।
ହଁ।
ଦେଖିବୁ, ଏଥିରେ ବଲ୍ଟା ଲଗେଇଲେ ଜଳିବ।
ଏଇ ବଲଟାକୁ ଏଠି
କର ସୁଇଚରେ, ଏ କର ସୁଇଚଟା।
ଏଇଠି ଏ ଆସୁନି ବାବୁ।
ନାଇଁ, ସେ ଏତିକି ଏତିକି।
ଏତିକି ଯାଉଛି, କ'ଣ କରିବା?
ହଁ, ହେଇଆଡ଼େ ରଖିଦିଅ।
ଏମିତି କଷିଦିଅ, ଥାଉ ଥାଉ ସେମିତି।
ରହିବ ଆଡ଼େ ଟିଣେ ନାଗିବ, ଚାର୍ଜ ହେଇଯିବ, ପାରାକୁ ମରିବେ ସେଠୁ।
ନା ମ।
ପାରା କାହାକୁ ମାଡ଼ିବନି ସେ।
ନେ, ଏଇଟା ବାନ୍ଧିଦେବୁ ସେଠି। ସେଇ ବାଡ଼ି ସିଙ୍ଗିଲି କରିଦେଉନି।
ତାଟା ଫିଟେଇ ନହେଲେ ପୁରା ହେଇ ଦେଇଦିଅନ୍ତି।
ଅଳ୍ପ ଟିକେ ଯା। ମୁଁ ବା ତାକୁ ଭୟରେ ବ୍ଲାକ୍ ଟପ୍ ଗୁଡ଼େଇଛି ପ୍ଲାସରେ।
କାଳେ ସର୍ଟ ଥିବ କୁଆଡ଼େ।
କାଳେ ଲିକ୍ ଥବ କୋଉଠି, ତାକୁ ଭୟରେ ଗୁଡ଼େଇଛି।
ସବୁ ହେଲା ତ।
ହୁଁ, ହେଇଠୁ ହେଇଥିଲା ମ।
ହଁ, ସେତିକି ତ ଆଉ କରିବ।
ଏଠି ସାଙ୍ଗମାନେ, ଏବେ ଫାଇନାଲ୍ ଦେଖୁଥିବେ, ଯାହା ହଉ ଘର ପୁରା ଲାଇଟ୍ ହେଇଗଲା। ଆଉ ଖୁସି ଏଥରକ?
ଆଜି ଦିନ ଯାକ ଅନ୍ଧାରରେ ଥିଲୁ ପୁରା। ଆଉ ଲାଇଟ୍ ମାନେ ଗୁହାଳକୁ ଆସିଥିଲା, ଯାଇକି ଗୁହାଳେ ଯାଇକି ମୋବାଇଲ ଚାର୍ଜ ବସାଉଥିଲି। ଆଉ ଏଠି ଦେଖୁଥିବେ, ବୋଉ କ୍ଷୀରରେ ଚିନି ପକେଇଦେଲା ଆଉ ମସ୍ତ ଅଟା ଚକୁଳି କରିଛି ଆଜି। ଅଟା ଚକୁଳି ଚାଲନ୍ତୁ ଖାଇଦେବା। ଆଜି ପୁରା ଡେରି ହେଇଗଲାଣି ପୁରା। କେତେଟା ହେଲାଣି? 10ଟା ପାଖାପାଖି ହେଇଗଲାଣି। କ'ଣ କରିବା, ଏଇନା ସଜଡ଼ା ହେଉଥିଲା, ପୁରା ଲାଗିଲା 20 ମିନିଟ୍ ଖଣ୍ଡେ। ମାନେ ଗୋଟେ ତାର ଗୋଟେ ଜାଗାରୁ କାର୍ବନ ହେଇଯାଇଥିଲା, ତ ଏଇଟାକୁ ପୁରା ମାନେ ଭଲରେ ସଜଡ଼ା ହେଲା ଆଉ ତାପରେ ସେଠୁ ଜଳିଲା। ଆଉ ତ ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇବା। ଖାଇସାରିକି ଆଜି ତ କ୍ଷୀର ସବୁ ଦେଇଦେଲୁ।
ଆଉ ଟିକେ ଅଛି।
ଆଉ ଟିକେ ଅଛି, ଉଷୁମ କରିଦେବୁ।
ନା, ଖାଇଦେବୁ।
ନାଇଁ, ଥଣ୍ଡା କ୍ଷୀର ବେଶୀ ପିଇଲେ ଅସୁବିଧା। ଟିକେ ଉଷୁମ କରି ଦେଇଦେବୁ ଆଉ।
ଆଉ ଖା, ଏଇନେ ଉଷୁମ କରିଦେବି।
ଯାଉଛି ଖାଇଦେବି ସାଙ୍ଗମାନେ। ସାଙ୍ଗମାନେ, ଏବେ କ୍ଷୀର ସାଙ୍ଗେ ଆଉ ଖାଇଦେଇକି ଆସିଲି କ'ଣ ଅଟା ଚକୁଳି ଆଉ ଅଳ୍ପ କ୍ଷୀର ଥିଲା, ବୋଉ ବି ଆଣିକି ଥୋଇଛି ଏଇଠି। ଆଉ ଯାଉଛି ଶୋଇବି, ଆଉ କ'ଣ କରିବା। ପାଣି ବୋତଲ ଆଣି ଗୋଡ଼ ତଳେ ରଖିଦେଇଛି, ପଡ଼ିଲାନି ଦୁଇଟା। ତ ଓକେ ସାଙ୍ଗମାନେ, ଯାଉଛି ତାହେଲେ ଏବେ ଶୋଇବି। ଆଉ ଆଜି ତ ପୁରା ମନ ଦୁଃଖ ଦୁଃଖରେ ଲାଗିଲା। ଯାହା ହଉ ଏତେବେଳକୁ ଲାଇନ୍ ଆସିଲା, ନହେଲେ କାଲି ଶୋଇପାରିନଥାନ୍ତି, ମାନେ ଆଜି ଶୋଇପାରିନଥାନ୍ତି। ଯାହା ହଉ ସଜାଡ଼ି ଦେଲେ। ଆଉ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ଆଉ ଦେଖିବା କାଲି ଏକ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।